ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆପଣମାନେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ଏକ ନୂତନ ପ୍ରସଙ୍ଗ। ପ୍ରତି ପ୍ରସଙ୍ଗରେ ରହିଛି ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତି, ନୃତ୍ୟ, ବାଦ୍ୟ ଏବଂ ଗୀତ। ପ୍ରତି ପ୍ରସଙ୍ଗ ଆମର ପୁରାତନ ସାହିତ୍ୟକୁ ଉଦ୍ଧାର କରୁଛି, ଉଜ୍ଜୀବିତ କରୁଛି ଆମର ସଂସ୍କୃତିକୁ ଏବଂ ଆମ ମନରେ, ଆମ ପ୍ରାଣରେ ଉତ୍କଳୀୟତା ବା ଉତ୍କଳୀୟ ପ୍ରାଣତାକୁ ଭରି ଦେଉଛି। ଆଜିର ବାଦିପାଲା ମଞ୍ଚର ବିଷୟବସ୍ତୁ ହେଉଛି ଲକ୍ଷ୍ମୀ ନୃସିଂହ ବିବାହ। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଧୁରିଣା ପାଲା ଗାୟିକା ଉପସ୍ଥିତ ଅଛନ୍ତି। ସେମାନେ ହେଲେ ଗାୟିକା ସସ୍ମିତା ଦାସ, ବଡ଼ମ୍ବା, କଟକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଗାୟିକା ଲକ୍ଷ୍ମୀ ମହାରଣା, ତିଗିରିଆ, ସେ ମଧ୍ୟ କଟକ ଜିଲ୍ଲାରୁ ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟିକା ସସ୍ମିତା ଦାସ ମଞ୍ଚାସୀନା ଅଛନ୍ତି। ସେ ବର୍ତ୍ତମାନ ପାଲା ପରିବେଷଣ କରିବେ ଲକ୍ଷ୍ମୀ ନୃସିଂହ ବିବାହ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି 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 ବୋଲ। ଉତ୍କଳ ଜନନୀ ଜ୍ଞାନ ପ୍ରଦାୟିନୀ ଶକ୍ତି ପ୍ରଦାୟିନୀ ବାଗବାଦିନୀ ସିଂହବାହିନୀ ଝଙ୍କଡ଼ପୁରବାସିନୀ ଶ୍ରୀ ଶ୍ରୀ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମହାମାୟା ଭଟ୍ଟାରିକା ଦେବୀଙ୍କ ପ୍ରୀତି ଅର୍ଥେ, ମା ସିଦ୍ଧ ସୌରୁଣୀ ମା ଗଡ଼ଚଣ୍ଡୀ ମା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି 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 ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଉଭୟ ପାଲାଚାର୍ଯ୍ୟଙ୍କର ଏବଂ ମୋର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀଙ୍କର ସାରା ବିଶ୍ୱର ସର୍ବାରିଷ୍ଟ ଖଣ୍ଡନ କରି ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ଶୂନ୍ୟ ବ୍ରହ୍ମ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି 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 ବୋଲ। ବୋଲରେ ମନ ସର୍ବାନ୍ତେ ଆହୁରି ଏକ ବାର ହରି ହରି ବୋଲ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ମଣ୍ଡିତ କରା ଯା ଶ୍ୱେତ ପଦ୍ମାସନା। ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈଃ ସଦା ବନ୍ଦିତା। ଆଉ ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାତ୍ପହା।
ହଁ।
ଗୋକୁଳାନନ୍ଦ ଭାଇ, ଆଜି ବଡ଼ ସୌଭାଗ୍ୟର ଦିନ।
ଆଜ୍ଞା। କାହିଁକି ଆଜ୍ଞା?
କାହିଁକି ନା ଆଜି ପବିତ୍ର ପ୍ରାର୍ଥନା ଚ୍ୟାନେଲର ବିଶ୍ୱ ଦରବାର ରୂପକ ମଞ୍ଚରେ ଆମ୍ଭେମାନେ ଉପସ୍ଥିତ।
କାହିଁକି? ଆଜ୍ଞା।
ଆଜି ଏ ପବିତ୍ର ଦରବାରରେ ପଦାର୍ପଣ କରି ଆଜି ସେଇ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ପ୍ରଣାମଟିଏ କରିବା ଏବଂ ଏ ପବିତ୍ର ଦରବାରରେ ରହି ପ୍ରଣାମ ତାଙ୍କୁ କରି ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମଙ୍ଗଳାଚରଣଟିଏ ପାଠ କରି ପାଲାର ନୈତିକତା ଦୃଷ୍ଟିରୁ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ହଁ। କରିବା। ଆଜ୍ଞା। ଆଚ୍ଛା। ଆଜ୍ଞା।
ହେଲେ ସେଇ ବିଶ୍ୱକର୍ତ୍ତା ବିଶ୍ୱପିତା ଚିର ଚିନ୍ମୟ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ସର୍ବତନ୍ତ୍ର ସ୍ୱତନ୍ତ୍ର ଅତ୍ର ତତ୍ର ସର୍ବତ୍ର ଆନନ୍ଦ କନ୍ଦ ସଚିତାନନ୍ଦ ବିଗ୍ରହ ମୂରତି ରସରାଜ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ। ଏବଂ ଏ ପବିତ୍ର ଦରବାରରେ ରହି ମୋର ସମୀକ୍ଷକ ତ୍ରିପାଠୀ ମହୋଦୟଙ୍କୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ।
ଆଜି ଯାହା ହେଉ ଉଭୟ ପାଲାଚାର୍ଯ୍ୟ ଉପସ୍ଥିତ ଅଛେ।
ଆଜି ଆଜ୍ଞା।
ବିଷୟବସ୍ତୁଟି ଆରମ୍ଭ ହେବ।
ଆରମ୍ଭ।
ତା ପୂର୍ବରୁ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମଙ୍ଗଳାଚରଣଟିଏ ପାଠ କରିବା।
ନିହାତି ପାଠ କରିବା।
ଲେଖିଲେ ଉର୍ବି ଦୁର୍ବି ରବିତି ଭୁଜ ବଳ ଦଳନ ପ୍ରୀତ ଗୀର୍ବାଣ ଗୋଷ୍ଠୀ ଗୀତ ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଦୁର କରିପତି ଶ୍ରୋତା ବକ୍ତା ବଧାନ ଆଉ ଯୁଷ୍ମା କୌ ଦୀନ ବନ୍ଧୁ ଅର୍ଦଳତ ଦୁରିତ ଦ୍ୱାରକା ସାର୍ବଭୌମ। ଯୁଗେ ଯୁଗେ ଯେଉଁ ବିଶ୍ୱ ଚିନ୍ତାମଣି ନାରାୟଣ ପଦ୍ମ ପଲାଶ ଲୋଚନ ଧର୍ମ ସଂସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ, ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ ଧରା ପୃଷ୍ଠରେ ଭକ୍ତମାନଙ୍କ ପାଇଁ ଅବତାର ଗ୍ରହଣ କରିଥାନ୍ତି, ସେଇ ପ୍ରଭୁ କୃଷ୍ଣଚନ୍ଦ୍ର ଆଜି ପବିତ୍ର ଦରବାରରେ ପଦାର୍ପଣ କରି ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କ ସହିତ, ଉଭୟ ପାଲାଚାର୍ଯ୍ୟଙ୍କ ସହିତ, ମୋର ସମୀକ୍ଷକ, ମୋର ଚିର ପୂଜ୍ୟ, ଚିରବନ୍ଦ୍ୟ, ପ୍ରାତସ୍ମରଣୀୟ, ସନ୍ଧ୍ୟାବନ୍ଦନୀୟ ମୋର ତ୍ରିପାଠୀ ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ ବୋଲ ମନ ଆନନ୍ଦ କବାର।
ଆଜ୍ଞା। ହଁ। ହଁ। ଆଜ୍ଞା। ଆଚ୍ଛା। ହଁ। ହଁ। ଆଜ୍ଞା। ଆଚ୍ଛା। ହଁ। ଆଚ୍ଛା। ଆଜ୍ଞା। ଆଜ୍ଞା। ହଁ। ଆଚ୍ଛା।
କହିଲେ ସେ ବରୁଣ କଟକ ମହି, ସେ ବରୁଣ କଟକ ମହି ଆଉ ମଧ୍ୟେ ମନୋହର ହେ, ଆଉ ବିଶ୍ୱ ମନୋରମା ରମା, ଆଉ ବିଶ୍ୱ ମନୋରମା ରମା, ଆଉ ଦେବୀ କେଳି ଘର ରମା, ଦେବୀ କେଳି। ଆଜି ବିଷୟବସ୍ତୁଟି ହେଉଛି ଆମ ପାଇଁ କ'ଣ ପ୍ରସଙ୍ଗ ନା ଲକ୍ଷ୍ମୀ ନୃସିଂହ ବିବାହ।
କଣ ଆଜ୍ଞା?
ଆଜ୍ଞା, ଇଏ ନୃସିଂହ ପୁରାଣ କଥା ପୀତାମ୍ବର ଦାସ ଓଡ଼ିଆରେ ତାକୁ ଅନୁବାଦ କରିକି ଲେଖିଛନ୍ତି। ଆଜି ସେଇ ନୃସିଂହ ପୁରାଣର ଚତୁର୍ଥ ସାଗରରୁ ଆଜ୍ଞା ଉଦ୍ଧୃତ ହୋଇଛି ଲକ୍ଷ୍ମୀ ନୃସିଂହ ବିବାହ।
ଆଜ୍ଞା।
ଆଜି କବି ପ୍ରମାଣ କଲେ, କହିଲେ ବରୁଣ କଟକ ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ କେଳି ଘର।
ଘର। ଘର।
ଆଜ୍ଞା, ଏ ଧରା ପୃଷ୍ଠରେ ବରୁଣ କଟକ ବୋଲି ଗୋଟିଏ ରାଜ୍ୟ ଅଛି।
ଆଚ୍ଛା। ରାଜ୍ୟ।
ଏ ରାଜ୍ୟଟି ସମଗ୍ର ଧରିତ୍ରୀରେ ବା ସାରା ବିଶ୍ୱରେ ଆଜି ମନୋରମା କହିଲେ ସୁନ୍ଦର, ରମା କହିଲେ ଲକ୍ଷ୍ମୀ।
ଆଜ୍ଞା। ହଁ। ସୁନ୍ଦର। ଲକ୍ଷ୍ମୀ।
ଆଜ୍ଞା, ଲକ୍ଷ୍ମୀଙ୍କର କେଳିପୁର ସଦୃଶ ଆଜି ବରୁଣ କଟକଟି ଦେଖାଯାଉଛି। ତାହେଲେ ସୁନ୍ଦର ମନୋରମ ରାଜ୍ୟ ହେଲା ବରୁଣ କଟକ।
ଆଜ୍ଞା।
ଏ ବରୁଣ କଟକଟି ସିନା ନୃସିଂହ ପୁରାଣରେ ଲେଖା ଅଛି, ଆଜି ଏଇ ପ୍ରକାର ଦେଖାଯାଉଛି।
ହଁ।
ତା ପାଇଁ ଗୋଟିଏ ଅଳଙ୍କାର ଆଣିକି ଉପସ୍ଥିତ କରିବା।
ଟାଣି ଆଣ ଆଜ୍ଞା।
କବି ହେଲେ ଯଦୁମଣି ମହାପାତ୍ର, ନୟାଗଡ଼ ଇଟାମାଟି ନିବାସୀ।
ମହାପାତ୍ର। ଆଚ୍ଛା।
ଆଜ୍ଞା, ଗୋଟିଏ ପଦ ଦେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ।
ଗୋଟିଏ ପଦ। ଆସୁ।
ଆଜି ବରୁଣ କଟକଟି କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
କହିଲେ ଶତ କୋଟିକୁ ଶତ କୋଟି ଗୁଣେ
ଶତ କୋଟି ଶତ କୋଟି ଗୁଣେ
ବଳି ବଳିଷ୍ଠ ହୋଇଛି ପାଷାଣେ,
ବଳେ ବଳିଷ୍ଠ ହୋଇଛି ପାଷାଣେ,
ଘଟଣ ହୋଇଛି ଦୁର୍ଗ ପ୍ରକାର,
ହୋଇছে ଦୁର୍ଗା ପ୍ରକାର,
ରୁଚି ତର ସୂଚି କମନି କର ସେ ତାକ ପାଟ ପାତ ଧ୍ୱନି ଯେ, ତାକ ପାଟ ପାତ
ଯେ ପାଟ ଧ୍ୱନି ଯେ, ତାକ ପାଟ ପାତ ଧ୍ୱନି ଯେ, ତାକ ପାଟ ପାତ ଧ୍ୱନି ଯେ,
ବିଳସୁ କୈଳାସେ ମୟୂର ବିଳସେ ଭয়ে
ଭଜନ୍ତି ସେ ନାରୀ ଯେ।
ଏ ବରୁଣ କଟକଟି ଆଜ୍ଞା କେମିତି ଦେଖାଯାଉଛି ଧରା ପୃଷ୍ଠରେ, ଆଜି କବି ପ୍ରମାଣ କଲେ।
ଦେଖିବା। ଆସୁ।
କହିଲେ ଶତ କୋଟିକୁ ଶତ କୋଟି ଗୁଣେ, ଦୁଇଟି ଶତ କୋଟି ଶବ୍ଦର ବ୍ୟବହାର କରାଯାଇଛି।
ଗୁଣେ। ଆଚ୍ଛା।
ଗୋଟିଏ ଶତ କୋଟି ହେଲା 100, ଆଉ ଗୋଟିଏ ଶତ କୋଟି ହେଲା ଆଜ୍ଞା ବଜ୍ର।
100। ବଜ୍ର।
ଗୋଟିଏ ଶତ କୋଟି ଟରେ ହର୍ଷଇ, ଗୋଟିଏ ଶତ କୋଟି ତରେ ଦୀର୍ଘ।
ହଁ। ଦୀର୍ଘଇ।
ଆଜି ଏ ଯେଉଁ ବରୁଣ କଟକଟି ନିର୍ମାଣ କରାଯାଇଛି, ଇଏ ଏଭଳି ସୌନ୍ଦର୍ଯ୍ୟଶାଳୀ।
ହଁ। ହେଲା।
ଆଜି ଶତ କୋଟି କହିଲେ 100 ଗୁଣରେ ଶତ କୋଟି କହିଲେ ବଜ୍ର ଠାରୁ ଅଧିକ ଟାଣ।
ଆହା।
ବଜ୍ର ଠାରୁ ତ ଆଉ କେହି ଟାଣ ନାହାନ୍ତି, କିନ୍ତୁ ସେ କହିଛନ୍ତି କବିଙ୍କର ଚାତୁରିତାର ସହିତ କଳ୍ପନା।
ନା। ଆଚ୍ଛା। କଳ୍ପନା।
ଏ ହୀରା ନିର୍ମିତ ଆଜ୍ଞା ରାଜ୍ୟଟି, ଶତ କୋଟିକୁ ଶତ କୋଟି
ରାଜ୍ୟଟି
ଶତ କୋଟି ଗୁଣେ।
ଗୁଣେ ବଳି ବଳିଷ୍ଠ ହୋଇଛି
ପାଷାଣେ।
ହଁ।
ଘଟଣା ହୋଇଛି ଦୁର୍ଗ ପ୍ରକାର।
ହଁ।
ଆର ଦୁର୍ଗ ପ୍ରକାର ଦୁର୍ଗଟି ଏହି ପ୍ରକାର ଭାବରେ ନିର୍ମିତ ହୋଇଛି।
ଆଚ୍ଛା।
ରୁଚି ତର ସୂଚି କମନିକର।
ହଁ।
ସୂଚି କହିଲେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ ହଉଛି ଛୁଞ୍ଚି।
ଛୁଞ୍ଚି।
ଆଜ୍ଞା, ଛୁଞ୍ଚି ଉନରେ ଏତେ ସରୁ କାରୁକାର୍ଯ୍ୟ ହେଇଛି, କଳା ସ୍ଥାପତ୍ୟ ଭାସ୍କର୍ଯ୍ୟରେ ସେ ଦୁର୍ଗତି ଅତ୍ୟନ୍ତ ମନୋରମ।
ହଁ। ଆଚ୍ଛା।
ଏବଂ ଏ ଦୁର୍ଗରେ ଯେଉଁ କପାଟ ବା କବାଟଟି ଲାଗିଛି, ଏ କବାଟରେ ଥିବା ପାତଟି ଯେତିକିବେଳେ ଆଜ୍ଞା କପାଟଟିକୁ ବନ୍ଦ କରାଯାଏ, ଖୋଲାଯାଏ, ସେ ପାତ ଧ୍ୱନି ଶୁଣିଲେ କୈଳାସରେ ଥିବା ମହାଦେବଙ୍କର ପୁତ୍ର କାର୍ତ୍ତିକ ଆଜି ଭୟ କରନ୍ତି।
ହଁ। ଆଜ୍ଞା। ହଁ। ଆଚ୍ଛା। କାର୍ତ୍ତିକେୟ। ହଁ।
କାହିଁକି ନା ଆଜ୍ଞା ଏ ମୟୂର ଭାବେ କଳା ମେଘ ଧରାପୃଷ୍ଠକୁ ଆଗମନ କଲା କି ଏ କାର୍ତ୍ତିକଙ୍କୁ ଛାଡ଼ି ସେ ନାଚିବାକୁ ଲାଗେ, ତେଣୁକରି କାର୍ତ୍ତିକ ଭୟ କରନ୍ତି।
କାହିଁକି ଆଜ୍ଞା? ଆଗମନ କରନ୍ତି। ଲାଗିଲେ। ହଁ।
ଆଜି ବରୁଣପୁରଟି ଏଇଭଳି ସୌନ୍ଦର୍ଯ୍ୟଶାଳୀ।
ଆଚ୍ଛା ଆଚ୍ଛା।
ଏ ବରୁଣପୁରର ରାଜା ହେଲା ଆଜ୍ଞା ସ୍ୱୟଂ ରାଜା ବରୁଣ। ଏ ରତ୍ନାକର ବରୁଣ ରାଜା ଆଜ୍ଞା ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ପୁରୁଷ। ଏଭଳି ଗୁଣ କୀର୍ତ୍ତିର ସେ ଗନ୍ତା ଘର, ତାକୁ ବର୍ଣ୍ଣନା କରିବା ପାଇଁ ଧରାପୃଷ୍ଠରେ କେହି ସମର୍ଥ ହୋଇନାହାନ୍ତି।
ହଁ। କେହି ସମର୍ଥ ନାହାନ୍ତି।
ସେଥିପାଇଁ ଗୋଟିଏ ଉପଯୁକ୍ତ ଶ୍ଲୋକଟିଏ ପାଠ କରିବି।
ଆଚ୍ଛା। ଆଜ୍ଞା।
କବି ହେଲେ ପୁଷ୍ପଦନ୍ତ।
ଆଜ୍ଞା।
ଏ ବରୁଣ ରାଜାଙ୍କର କୀର୍ତ୍ତି, ଯଶ, ପାଣ୍ଡିତ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ଶିବ ମହିମ୍ନ ସ୍ତୋତ୍ରରେ।
ହଁ। ଆଚ୍ଛା। ହଁ। ହଁ। ଦେଖିବା ଦେଖିବା।
କଣ ଲେଖିଛନ୍ତି ଶ୍ଲୋକଟିଏ?
କଣ? ଟାଣି ଆଣ।
କହିଲେ ଅସିତ ଗିରି ସମାସାତ କଜ୍ୱଳ ସିନ୍ଧୁ ପାତ୍ରେ, ଆଉ ସୁର ତରୁ ବର ଶାଖା ଲେଖନୀ ପତ୍ର ଆଉ ଲିଖିତ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ, ଆଉ ତଦାପି ତବ ଗୁଣାନ୍ନବାଦ ନହି ପରଂ ନ ଜାଣି। ଆଜି ମହାକବି ପଣ୍ଡିତ ମଣ୍ଡଳୀ ପୁଷ୍ପଦନ୍ତ ଚିନ୍ତା କଲେ ଏ ବରୁଣ ରାଜାଙ୍କର ଏ ପାଣ୍ଡିତ୍ୟ ଏବଂ ତାଙ୍କର ଗୁଣକୀର୍ତ୍ତି ବିଷୟରେ ଟିକେ ବର୍ଣ୍ଣନା କରିବେ।
ହଁ। ଆଜ୍ଞା। ହଁ। ବର୍ଣ୍ଣନା କରିବା।
ସେଥିପାଇଁ ବର୍ଣ୍ଣନା କରିବା ପାଇଁ ଯାହା ସବୁ ଦରକାର ସେ ସବୁକୁ ଆଣିକି ଉପସ୍ଥିତ କଲେ,
ଆଚ୍ଛା ଆଚ୍ଛା। ହଁ। କଲେ।
ଆଚ୍ଛା ଆଚ୍ଛା।
ଦ୍ରବ୍ୟ ବା ପଦାର୍ଥକୁ।
ହଁ। ଆଜ୍ଞା।
ତାହେଲେ ବର୍ଣ୍ଣନା କରିବା ପାଇଁ ସର୍ବପ୍ରଥମେ କଣ ଦରକାର?
କଣ ଦରକାର?
ନା ଆଜ୍ଞା କାଳି ଦରକାର, କଲମ ଦରକାର ଏବଂ ଗୋଟିଏ କାଗଜ ଦରକାର।
ହଁ। ଦରକାର। ଦରକାର।
ତାକୁ ଲେଖିବା ପାଇଁ ଜଣେ କବି ଦରକାର।
କବି ଦରକାର।
ଏ ସମସ୍ତଙ୍କୁ ପୁଷ୍ପଦନ୍ତ ମହାକବି ଆଜି ଏଇ ଶ୍ଲୋକ ମାଧ୍ୟମରେ ଆଣିଛନ୍ତି।
ହଁ। ଆଚ୍ଛା। ହଁ।
ହଁ,
କହିଲେ ଅସୀତ ଗିରି ସମାସାତ କଜ୍ୱଳ ସିନ୍ଧୁ ପାତ୍ରେ।
ସିନ୍ଧୁ ପାତ୍ରେ।
ବରୁଣ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା କରିବା ପାଇଁ ନ ଶୀତ ଅସୀତ।
ହଁ, ଅସିତ।
ଆଜ୍ଞା, ଅସୀତ ହେଲା ଧଳା, ଧବଳ ରୂପକୁ ଧାରଣ କରିଛନ୍ତି ଗିରି ଯେ କି ପର୍ବତରାଜ ହିମାଳୟ, ସେ ଧଳା।
ଧଳା।
ଯଦି ଏ ଧବଳ ପର୍ବତରାଜ ହିମାଳୟ ତଦ୍ବତ ଗୋଟିଏ କାଳୀମୁଣ୍ଡା ଆସେ, ଯାହାକୁ କାଳୀ ମୁଣ୍ଡା ରୂପରେ ଆମେ ଆଣିବା, ତାହେଲେ ତାକୁ ଗୋଳିବା ପାଇଁ କ'ଣ ହବ ନା କଜ୍ୱଳ ସିନ୍ଧୁ ପାତ୍ରେ।
ଆଣିବା,
ପାତ୍ରୀ।
ପାତ୍ରେ।
ଏ ସିନ୍ଧୁ କହିଲେ ସମୁଦ୍ର ରୂପକ କଜ୍ୱଳ ପାତ୍ରରେ କାଳୀ ମୁଣ୍ଡାକୁ ଆଜ୍ଞା ଗୋଳାୟମାନ କରାଯିବ, ଗୋଳିକି କାଳି କରାଯିବ।
ହଁ,
କାଳି କଲା ପରେ ଲେଖିବା ପାଇଁ ଆଜ୍ଞା ଗୋଟିଏ ଲେଖନୀ ଦରକାର।
କଲମ ଦରକାର।
କ'ଣ କହିଲେ ନା ସୁରତ ଅରୁବର ଶାଖା ଲେଖନୀ, କଳ୍ପବଟର ଶାଖାଟିଏ ଆଜ୍ଞା ଆଣି ଗୋଟିଏ ଲେଖନୀଟିଏ କଲେ।
କଣ? ଆଜ୍ଞା, ଲେଖନଟେ କଲେ।
ହେଲା।
ସୁରତ ଅରୁବର ଶାଖା ଲେଖନୀ ପତ୍ର ଉର୍ବି, ଆଜ୍ଞା ଲେଖନୀଟିଏ ହେଲା, ସେଥିପାଇଁ କାଗଜଟିଏ ଦରକାର।
କିଏ? ହଁ ହଁ, କିଏ?
ଏ କାଗଜ ହେଲେ କିଏ ନା ଉର୍ବି ଯେ କି ହେଲେ ମା ବସୁମାତା ପୃଥିବୀ। ଏ ପୃଥିବୀ ରୂପକ କାଗଜରେ ଆଜି ଏ ସମୁଦ୍ର ରୂପକ କାଳି ଦୁଆତରୁ କାଳି ନେଇ ଆଜ୍ଞା କଳ୍ପବଟ ବୃକ୍ଷର ଶାଖା ରୂପକ ଲେଖନୀ ଦ୍ୱାରା ଲେଖାଯିବ।
ଆଚ୍ଛା ଆଚ୍ଛା, ହଁ,
ହଁ,
କିଏ ଲେଖିବେ ନା ଲିଖିତ ଯଦି ଗୃହୀତା ଶାରଦା
କିଏ?
ଶାରଦା ସର୍ବକାଳେ।
ସର୍ବକାଳେ। ଶାରଦା ଯେ କି ମା ବାଗ୍ମୀ ଦେବୀ ବୀଣା ପାଣି
ହଁ,
ହଁ,
ଯଦି ସଦା ସର୍ବଦା ଲେଖିବେ,
ଆଚ୍ଛା,
ଆଚ୍ଛା,
ଏ ବରୁଣ ରାଜାଙ୍କର ଗୁଣ କୀର୍ତ୍ତି ଆଜି ବର୍ଣ୍ଣନା କରିପାରିବେ ନାହିଁ ରେ। ଏଭଳି ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ରାଜା, ଏ ରାଜା ଅତି ଆନନ୍ଦରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି।
ରାଜା, ହଁ, ଆନନ୍ଦରେ, ଆଚ୍ଛା ଆଚ୍ଛା,
ଏଭଳି ପ୍ରଜାମାନଙ୍କୁ ପାଳନ କରୁଛନ୍ତି, ପ୍ରଜାମାନଙ୍କର ପିତା ମାତା ସବୁ କିଛି ହେଇପାରିଛନ୍ତି।
ହଁ, ସବୁ କିଛି ହୋଇପାରୁଛନ୍ତି,
ଏଭଳି ରାଜାଙ୍କୁ ପାଇ ଆଜି ପ୍ରଜାମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଛି ଏବଂ ରାଜାଙ୍କୁ ସମସ୍ତେ ପିତାମାତା ସଦୃଶ ସମ୍ମାନ ଦିଅନ୍ତି।
ଦେଉଛନ୍ତି।
ସମ୍ମାନ ଦିଅନ୍ତି।
ଆଜି ପାଣ୍ଡିତ୍ୟତା ଲାଭ କରିଛନ୍ତି ବରୁଣ ରାଜନ।
ହଁ, ରାଜନ କେମିତି?
କେମିତି? ଆଉ ଗୋଟିଏ ଶ୍ଲୋକ ଦଉଛି।
ଟାଣି ଆଣ।
କହିଲେ ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟ୍ରବ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ଆଜି ସମସ୍ତ ମାତୃମଣ୍ଡଳୀ ବା ନାରୀ ଜାତିକୁ ମାତୃତ୍ୱର ସମ୍ମାନ ଦିଅନ୍ତି ରାଜା ବରୁଣ।
ହଁ,
ତାଙ୍କର ପାଣ୍ଡିତ୍ୟ ଅର୍ଜନ କରିବାର ଶୈଳୀ ହେଉଛି ଇଏ।
ଏଇଆ
ସମସ୍ତଙ୍କ ଦ୍ରବ୍ୟକୁ ନିଜର ଦ୍ରବ୍ୟ ଭାବି ନିଜେ ତାର ଯତ୍ନ ନିଅନ୍ତି।
ଆଜ୍ଞା, ହଁ,
ଲକ୍ଷ୍ମୀ ନୃସିଂହ ବିବାହ ପାଲା।
ପାଲ,
ମୁଁ ଆସିଛି ଆଜ୍ଞା ବଡ଼ମ୍ବା ଅବିନାଶୀ ମଠ, ସୌରୁଣୀ ପୀଠ, ଲାଖବିନ୍ଧା ପାହାଡ଼, ମା ବୃହଦମ୍ବା ଭଟ୍ଟାରିକା ରାଜ୍ୟରୁ।
ହଁ ହଁ, ମଠରୁ, ଆଚ୍ଛା, ହଁ, ଭଟ୍ଟାରିକା ରାଜ୍ୟରୁ,
ରରେ ରତ୍ନଗିରି, ବରେ ବୃହଦମ୍ବା, ବରେ ବଡ଼ମ୍ବା, ଯାହାକୁ ଅପଭ୍ରଂଶ ହେଇକି ହେଇଛି।
ହଁ, ଆଚ୍ଛା, ହଁ ହଁ,
ବରେ ବ୍ରହ୍ମ ସେବା ହେଲା ମୋର କର୍ତ୍ତବ୍ୟ। ସେ ବ୍ରହ୍ମ ସେବାଙ୍କର ଦ୍ୱାର ସଫା କରୁଥିବାରୁ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରିଛି।
ଆଚ୍ଛା, ହଁ,
ବରେ ମଧ୍ୟ ମୁଁ ବାଙ୍କି ଝିଅ।
ବାଙ୍କି ଝିଅ, ହଁ,
ଯାହା ହେଉ, ସେ ତ ତିଗିରିଆ ମୋର ଭଉଣୀ ଆସିଛନ୍ତି ଲକ୍ଷ୍ମୀ ମହାରଣା, ତିଗିରିଆ ମାନପୁର ଆଠଗଡ଼।
ପ୍ରସଙ୍ଗରେ ଚାଲ। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆଚ୍ଛା,
ରାଜା ବରୁଣ ଗୋଟିଏ ଝିଅ, ତାଙ୍କର ନାମ ହେଲା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ, ହଁ, ଆଚ୍ଛା, କହିବେ।
ଏ ମହାଲକ୍ଷ୍ମୀ କେବେ ଜନ୍ମ ହୋଇଛନ୍ତି ମୋର ଭଉଣୀ ଆସିଲେ କହିବେ।
ଠିକ ଆଜ୍ଞା, ହଁ ହଁ, ଭଉଣୀ ଆସିଲେ ଉତ୍ତର ଦେବେ।
ଏଇ ପ୍ରଶ୍ନଟି ତାଙ୍କ ପାଇଁ ରଖିଲି, ସେ କହିବେ ମଧ୍ୟ, ମୋର ବିଶ୍ୱାସ ଅଛି। ମୁଁ ମୋର ଏଠାରୁ ବିଷୟକୁ ଆଗକୁ ନେଇଯାଉଛି।
ଆଗକୁ ଚାଲନ୍ତୁ ଆଜ୍ଞା।
ଆଜ୍ଞା, ବରୁଣ ରାଜା ଯେତିକିବେଳେ ମହାଆନନ୍ଦରେ ପ୍ରଜା ପାଳନ କରୁଛନ୍ତି, ତାଙ୍କର ଏକମାତ୍ର ଅଲି ଅଳି କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ।
ହଁ ହଁ,
ଏ ମହାଲକ୍ଷ୍ମୀ କରିଛନ୍ତି କ'ଣ ନା ଆଜ୍ଞା, ସଖୀମାନଙ୍କ ସହିତ ପୁଷ୍ପ ଉଦ୍ୟାନକୁ ପରିଭ୍ରମଣ କରିବାକୁ ଯାଇଛନ୍ତି।
କଣ ସହିତ
ଯାଇଛନ୍ତି।
ବାସ୍
ତାଙ୍କର ପ୍ରିୟ ସଖୀ ହେଲେ ହଂସିନୀ। ଆଜି ହଂସିନୀକୁ ସଙ୍ଗତରେ ନେଇ ମହାଲକ୍ଷ୍ମୀ ପୁଷ୍ପ ଉଦ୍ୟାନକୁ ଯାଇଛନ୍ତି ପରିଭ୍ରମଣ କରିବା ପାଇଁ।
ହଂସିନୀ ନେଇ
ଆଚ୍ଛା,
ହ୍ୟାଲୋ ସଖିଲୋ, ଆଜି ଟିକେ ପୁଷ୍ପ ଉଦ୍ୟାନକୁ ଯିବାନି?
ଆଜି କ'ଣ କହୁଛନ୍ତି?
ଆସ।
କହିଲେ ସୁଶୋଭନ ରମଣୀୟ ସେ ଉଦ୍ୟାନ ହୋ, ସେ ଉଦ୍ୟାନ
ସୁଶୋଭନ ସେ ରମଣୀୟ ହୋ ସେ ଉଦ୍ୟାନ,
ଥରେ ଦେଖିଲେ ଉଦ୍ୟାନ ଆଉ ନ ଫେରେ ନୟନ,
ଆଉ ନ ଫେରେ ନୟନ।
ସୁଶୋଭନ ରମଣୀୟ ସେ ଉଦ୍ୟାନ।
ସୁଶୋଭନ ସେ ରମଣୀୟ ହୋ ସେ ଉଦ୍ୟାନ।
ଆଜି ଗୋଟେ ସୁନ୍ଦର ରମଣୀୟ ପୁଷ୍ପ ଉଦ୍ୟାନକୁ ହଂସିନୀ ସଖୀକୁ ନେଇ ଆଜି ମହାଲକ୍ଷ୍ମୀ ଆଜ୍ଞା ଯାଇଛନ୍ତି ପରିଭ୍ରମଣ କରିବା ପାଇଁ।
ଯାଇଛନ୍ତି। ହ୍ୟାଲୋ।
ଏ ଯେଉଁ ଉଦ୍ୟାନକୁ ଯାଇଛନ୍ତି, ଉଦ୍ୟାନରେ ଦେଖୁଛନ୍ତି କଣ ନା ଏ ପକ୍ଷୀମାନଙ୍କର କାକଳି ସ୍ୱର ଅତି ମଧୁର ଲାଗୁଛି।
ଯାଇଛନ୍ତି। କଣ?
ଆଜି ମନ ମଧ୍ୟରେ ବିଦଗ୍ଧ ବିଦ୍ୱାନ କଦମ୍ବ ଚିନ୍ତା କଲେ ମା ମହାଲକ୍ଷ୍ମୀ, କହିଲେ, ସଖିଲୋ, ମୁଁ ମାନବ ଜନ୍ମ ଧାରଣ କରିଛି ସତ, ମୋର ପିତା ବରୁଣ, ହେଲେ ଏ ପକ୍ଷୀମାନଙ୍କର ଏଭଳି ବିଚରଣକୁ ଦର୍ଶନ କରି ମୋ ହୃଦୟରେ ଆଲୋଡ଼ନ ସୃଷ୍ଟି ହେଉଛି।
ଓଲୋ। ହଁ, ଲୋ। ବରୁଣ ରାଜା। ସଖିଲୋ।
ମୁଁ ଭାବୁଛି ମୋ ପିତା ଯଦି ମୋ ପାଇଁ ଗୋଟେ ସ୍ୱୟଂବର କରି ବରପାତ୍ର ଯୋଗାଡ଼ କରନ୍ତେ, ତାହେଲେ ଏ ପକ୍ଷୀମାନଙ୍କ ମଧ୍ୟରେ ଯୋଉ ଆଲୋଡ଼ନ ସୃଷ୍ଟି ହେଉଛି, ସେ ଆଲୋଡ଼ନକୁ ମୁଁ ଅନୁଭବ କରିପାରନ୍ତି।
କଣ ଭାବୁଛନ୍ତି?
ତେଣୁକରି ଆଜି ପକ୍ଷୀମାନଙ୍କୁ ଦେଖି ମହାଲକ୍ଷ୍ମୀଙ୍କ ମନରେ ଆଜ୍ଞା ବିବାହର କଥା ଜାଗ୍ରତ ହେଲା।
ତେଣୁକରି ଜାଗ୍ରତ
ଜାଗ୍ରତ ହେବା ଫଳରେ ଏ କଥା ସେ ପ୍ରିୟ ସଖୀ ହଂସିନୀକୁ କହିଲେ।
ଫଳରେ କହିଲେ।
ଏ ହଂସିନୀ ଯାଇ ଆଜ୍ଞା ରାଣୀ ବରୁଣ ରାଜାଙ୍କର ସହଧର୍ମିଣୀ, ଯେ କି ହେଲେ ନୀରବତୀ, ତାଙ୍କୁ ସବୁ କଥା କହିଲେ।
କହିଲେ।
କହିଲେ, ମହାରାଣୀ, ଆଜି ଆପଣଙ୍କ ଜେମା ମହାଲକ୍ଷ୍ମୀଙ୍କର ବିବାହ କରିବା ପାଇଁ ଇଚ୍ଛା ହେଇଛି।
ମହାରାଣୀ।
ଏଇ କଥା ଆଜି ଜାଣିଲେ ରାଣୀ ନୀରାବତୀ।
ଆଚ୍ଛା, ଆଚ୍ଛା।
ଆଉ ଆନନ୍ଦର କହିଲେ ଆଜ୍ଞା ସୀମା ନସରେ। ଆଜି ରାଣୀ ଚିନ୍ତା କଲେ, ଜୀବନରେ ମୁଁ କନ୍ୟା ଦାନ କରି ମହାପୁଣ୍ୟ ଅର୍ଜନ କରିବି। ଅନେକ ଦିନ ପରେ ମୋ ଝିଅ ମହାଲକ୍ଷ୍ମୀ ଚାହିଁଛି ବିବାହ କରିବା ପାଇଁ, ଏଠାରୁ ବଳିକି ଆନନ୍ଦର କଥା ଆଉ କଣ ହେଇପାରେ?
ଅଛି?
ଆଜି ରାଣୀ ଚିନ୍ତା କରି କଲେ କଣ?
କଣ କଲେ?
ବରୁଣ ରାଜାଙ୍କର କର୍ଣ୍ଣଗୋଚର କଲେ।
ହ୍ୟାଲୋ।
ବରୁଣ ରାଜା ଜାଣିଲେ ଯେ ମୋ ଝିଅ ବିବାହ ପାଇଁ ପ୍ରସ୍ତାବ ଦେଇଛି, ମାନେ ତା ପାଇଁ କିଛି ବିବାହ କାର୍ଯ୍ୟ ଆୟୋଜନ କରିବା।
ଆୟୋଜନ କରିବା।
ଏଇ ପର୍ଯ୍ୟନ୍ତ ବହି ପ୍ରାରମ୍ଭିକ ରୀତିନୀତି ଅନୁସାରେ ଆଣିଲେ। ମୋର ବଡ଼ ଭଉଣୀ ଆସିଲେ ଏଇଠାରୁ ବିଷୟବସ୍ତୁକୁ ଆଗକୁ ନେଇଯିବେ।
ଆଗକୁ ନେବେ।
ଆମେ ଏଇଠାରୁ ବିରତି ନେବା, ସେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ କହିବେ। ନାଇଁ କହିଲେ, ରେ ଭାଇ ମନ ଉଦୟ ଗିରି କି ଅନା,
ରେ ଭାଇ ମନ ଉଦୟଗିରି କିଅନା, ରେ ଭାଇ ମନ ଉଦୟଗିରି କିଅନା।
ଅବିଶ୍ରାମ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଅବିଶ୍ରାମ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଖେଳଇ ପରମ ସୁନା,
ରେ ଭାଇ ମନ ଉଦୟଗିରି କିଅନା, ରେ ଭାଇ ମନ ଉଦୟଗିରି
କି ଅନା।
ବାଦିପାଲା ପ୍ରସଙ୍ଗ ଲକ୍ଷ୍ମୀ ନୃସିଂହ ବିବାହ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ସସ୍ମିତା ଦାସ। ଅତି ସୁନ୍ଦର ସାବଲୀଳ ଭଙ୍ଗୀରେ ପାରମ୍ପରିକ ପାଲା ରୀତିରେ ସେ ଧାରା ପ୍ରବାହକୁ ଆଗେଇ ନେଇଛନ୍ତି। ବର୍ଣ୍ଣନା କରିଛନ୍ତି ବରୁଣଙ୍କ ରାଜ୍ୟର ବିପୁଳ ବର୍ଣ୍ଣନା ଯାହା କାବ୍ୟମାନଙ୍କରେ ଅଛି ଏବଂ ବର୍ଣ୍ଣନା କରି ହେବ ନାହିଁ। ଅସିତ ଗିରି ସମଂ ସ୍ୟାତ୍ କଜ୍ଜଳଂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳಂ ତଦପି ତବ ଗୁଣାନାମ ଈଶ ପାରଂ ନ ଜାତି ଶିବ ମହିମ୍ନ ସ୍ତୋତ୍ର, ଯାହାକୁ ପୁଷ୍ପଦନ୍ତ ରଚନା କରିଛନ୍ତି, ସେ ସ୍ତୋତ୍ରକୁ ଗାନ କରିଛନ୍ତି। ବରୁଣ ରାଜାଙ୍କର କୀର୍ତ୍ତି କେହି ବର୍ଣ୍ଣନା କରିପାରିବେ ନାହିଁ। ଅସିତ ଗିରି ସମ, ଅସିତ ମାନେ ହେଉଛି କଳା, କଳା ପର୍ବତ ପରି ଯଦି କଜ୍ଜଳ ହୁଏ ତାହେଲେ ସିନ୍ଧୁ ପାତ୍ରରେ ସମୁଦ୍ରରେ ସେ କଜ୍ଜଳକୁ ପକେଇବେ, କାଳି ହେଇଗଲା। ପୁଣି ଲେଖିବା ପାଇଁ ଲେଖନୀ କେଉଁଠୁ ଆଣିବେ ନା କଳ୍ପବୃକ୍ଷର ଶାଖାକୁ କାଟିକି ଆଣିବେ, ଲେଖନୀ ହେବ। ଲେଖିବ କିଏ ନା ସରସ୍ୱତୀ ଲେଖିବେ। କେତେ ଦିନ ଲେଖିବେ ନା ସର୍ବକାଳ, କାଳ କାଳ ଧରି ଲେଖିବେ, ତଥାପି ସରିବ ନାହିଁ। ଏପରି କୀର୍ତ୍ତି ପୁଣି ବରୁଣ ରାଜାଙ୍କର। ଯାହା ହଉ, ବରୁଣ ରାଜାଙ୍କର କନ୍ୟା ମହାଲକ୍ଷ୍ମୀ ପୁଷ୍ପୋଦ୍ୟାନରେ ଭ୍ରମଣ କରୁଛନ୍ତି ଏବଂ ପକ୍ଷୀମାନଙ୍କର ପ୍ରେମର ଅବଲୋକନରେ ସେ ବିବାହ ପାଇଁ ମନସ୍ଥ କରିଛନ୍ତି। ତାଙ୍କର ମାତା ନୀରବତୀ କନ୍ୟାଦାନ କରିବା ପାଇଁ ତତ୍ପର। ଏଇଠାରେ ପ୍ରସଙ୍ଗ ଛାଡ଼ିଛନ୍ତି ସସ୍ମିତା ଦାସ। ତେବେ ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟିକା ଲକ୍ଷ୍ମୀ ମହାରଣା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ ମୂଢ଼ ବୁଢ଼ୀ ଆସିଲାଣି ବା ତୋତେ ନେବ ତଡ଼ି ଆଲୋ ମୂଢ଼ ବୁଢ଼ୀ ଆସିଲାଣି ବା ତୋତେ ନେବ ତଡ଼ି। ଆସି ସରିଲାଣି ତୋ ବୟସ ଦିନେ ନଗମିଲୋ ବୁଢ଼ା ପାଶ ଆଲୋ
ଦିନେ ନ ଗମିଲୁ ହେଇ ବୁଢ଼ା ପାଶ, ଦିନେ ନ ଗମିଲୁ ବୁଢ଼ା ପାଶ।
ଆଲୋରି ଝିଅକୁ ଦିନେ ନ ଜାଗିଲୋ।
ଓରି ଝିଅକୁ ଦିନେ ନ ପିଲୁ।
ବାର ଦ୍ୱାରେ ହେଲା ବାର ବୁଲି ଆଲୋ ବୁଢ଼ା ବୁଢ଼ୀ ଆସିଲା।
ର।
ସମ୍ମାନୀୟ ମୋର ପ୍ରାର୍ଥନା ବିଶ୍ୱ ଦରବାର ବାଦୀପାଲା ମଞ୍ଚର ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ଏ ପାଲାକୁ ଉପଭୋଗ କରୁଥିବା ମୋର ସମୀକ୍ଷକ ମହୋଦୟ, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ସେଇ ଚିନ୍ମୟ ଚିଦାନନ୍ଦ ଅନ୍ତର୍ଯାମୀ ପୁରୁଷ ସର୍ବସ୍ମିନ କାଳ ପାଇଁ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ହଁ ହଁ। ହଁ,
ଚଲାପଥ କୁସୁମିତ ସର୍ବବଲ ଆନନ୍ଦ ଏକବାର।
ହରି ବୋଲା, ହରି ବୋଲା।
ଲକ୍ଷ୍ୟ କରେ ମୋର ବିଦ୍ୱାନ କଦମ୍ବ ସାନ ଭଉଣୀ ସସ୍ମିତା ଆସି ବାପା ବିଷୟ କରିଥିଲେ।
ଆଜ୍ଞା। ହଁ ହଁ, ବେଶ।
ବିଷୟ ଥିଲା ଲକ୍ଷ୍ମୀ ନୃସିଂହ ବିବାହ। ବାପା ଆମକୁ ଗୋଟେ ପ୍ରଶ୍ନ ଛାଡ଼ିଛନ୍ତି ଯେ ଲକ୍ଷ୍ମୀ ମହାଲକ୍ଷ୍ମୀ କେଉଁ ଦିନ କେଉଁ ତିଥିରେ ଜନ୍ମ ହୋଇଥିଲେ?
ହଁ ହଁ ହଁ, ବେଶ ବେଶ।
ଧନରେ ସେ ତିଥି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ଦିନ ଜନ୍ମ ହୋଇଥିଲେ।
ହଁ ହଁ, ବେଶ। ହଁ ହଁ ହଁ, ମହାଲକ୍ଷ୍ମୀ।
ସେଦିନ ସୁଦଶା ବ୍ରତ ହୋଇଥିଲା।
ବେଶ
ସେଇଦିନ ଜନ୍ମ ହୋଇଥିଲେ କି ସେ ମହାଲକ୍ଷ୍ମୀ।
ବେଶ ବେଶ।
ଯାହା ହଉ ଭଉଣୀ ଆମର ମହାଲକ୍ଷ୍ମୀ ପୁଷ୍ପ ଉଦ୍ୟାନକୁ ନେଇଛନ୍ତି।
ହଁ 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 ହଁ
ଆମେ ଆମର ଗନ୍ତପଥର ପଥିକ ବାପା ହେବାକୁ ପଡ଼ିବ।
ହଁ ହଁ, ବେଶ, ସେଇଠୁ ତ ଆରମ୍ଭ ହବ ଆଉ।
ଟିକେ ବାପା ରାଜ୍ୟ ବର୍ଣ୍ଣନା ଦେବା, ତାପରେ ବିଷୟବସ୍ତୁକୁ ଚାଲିଯିବା।
ହଁ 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 ହଁ
ଆରେ ପୁରାତ୍ରୟ ପୁରନ୍ଦର, ଆରେ ପୁରା ହୁଁ ଜିଣି ସୁନ୍ଦର, ଦରସ ଆନନ ବରସେ କଳାକାର।
ହଁ
ଆଜ୍ଞା ସେ ପୁରର ଶିଳ୍ପୀ କଳ୍ପ, ଆଜ୍ଞା ବିଶ୍ୱକର୍ମା କଳ୍ପ କଳ୍ପ,
କଳ୍ପ। ହଁ,
ଆଉ ବସି ବିଲୋକିଲେ ହେବ କଳ୍ପ କବର।
କଳ୍ପ କବର।
ଆଜ୍ଞା ନମତା ବରୁଣ କଟକ, ନମତା ବରୁଣ କଟକ, ଏ ପୁଅ ଦଗ୍ଧ ବରାଟକ ପ୍ରାୟ।
କଟକ। ହେଇ ହେଇ, ବେଶ।
ବାପାରେ ସାନ ଭଉଣୀ ତ ଆମର ରାଜ୍ୟ ବର୍ଣ୍ଣନା କରି ଯାଇଛନ୍ତି।
ହଁ ହଁ ହଁ,
ମେହେର ସାହିତ୍ୟ କୀଚକ ବଧ ନାଟକ ପ୍ରମାଣ କରିଛନ୍ତି ରାଜ୍ୟ ବର୍ଣ୍ଣନା।
ଅନେକ। ହଁ ହଁ
ମର୍ତ୍ତ୍ୟପୁର ଏଭଳି ଗୋଟିଏ ନଗର ଥିଲା, ନାମ ଯାର ହେଉଛି ବରୁଣ କଟକ।
ହଁ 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 ହଁ
ସେଇ ବରୁଣ କଟକର ରାଜା ହେଉଛନ୍ତି ରତ୍ନାକର ବା ବରୁଣ ରାଜା।
ହଁ, ବେଶ।
ଦେଖିବାକୁ କିଭଳି ଏବଂ ଦେଖିବାକୁ କିଭଳି ସୁନ୍ଦର, ଆପଣ ମାନଙ୍କର କବି ପ୍ରମାଣ କଲେ କୁମାର ସମ୍ଭବରେ କାଳିଦାସ।
ହଁ ହଁ ହଁ, ତ ତମେ ଗୋଟେ ବେଶ।
ଆଉ ଅଧାରି ପଦ୍ମେଶୁ ତଦಂ ଘୃଣା ଘୃଣା, ଆଜ୍ଞା କତଶୟ ଛୟ ଲବ ବିପଲ୍ଲାବେ ତଦାସ ଦାସ୍ୟପି ଗତୋଧିକାରିତଂ, ଆରେ।
ଶାରଦ ପାର୍ବିକ ସର୍ବରୀଶ୍ୱର।
ଏମିତି।
ଆଜ୍ଞା, ରାଜା ଦେଖିବାକୁ ଏଭଳି ସୁନ୍ଦର ଯାହା ପଦ୍ମ ପୁଷ୍ପ ତାଙ୍କୁ ସମାନ ହୋଇପାରିବ ନାହିଁ।
ଆହା, ନାଇଁ ନାଇଁ ନାଇଁ।
ସେ କିଭଳି ବୀରତ୍ୱ ଥିଲେ।
ହଁ ହଁ,
ଆପଣ ମାନଙ୍କର କବି ଥିଲେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଚନ୍ଦ୍ରକଳାରେ, ଅମରଙ୍କ ସଙ୍ଗେ
ବେଶ। ଏ
ଆଉ ସମର କରିବା, ଅମରଙ୍କ
ସଙ୍ଗେ
ସମର କରିବା, ଆଜ୍ଞା ସାମରଥ ପଣ ଯାର, ସାମରଥ ପଣ ଯାର,
ସମରଥ ବଣଜାର, ସମରଥ ବଣଜାର,
ନମରନ୍ତି ଶିଶୁ ତରୁଣା ସେ ଦେଶେ, ନମରନ୍ତି
ଶିଶୁ ତରୁଣ ସେ ଦେଶେ,
ଆରେ ଯମର ଏପରି ଡର।
ବେଧେ ବେଧେ, ହଁ ହଁ।
ଲକ୍ଷ୍ୟ କରେ ମୋର ସାହିତ୍ୟ କଳା ପିପାସୁ ସୁଧି କଳା ଦର୍ଶକ ସମାଜ, ଅମରକ ସଙ୍ଗେ ସମର କରିବା ସାମରଥ ପଣ ଯାର।
ଯାର।
ଆଜ୍ଞା, ଅମର ବୋଲନ୍ତେ ଦେବତା, ଦେବତା ମାନଙ୍କ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ଥିଲା ରାଜା ବରୁଣଙ୍କର।
ବେଶ। ରାଜା। ହଁ
ଏଇଭଳି ସୁନ୍ଦର ଏଇଭଳି କୀର୍ତ୍ତିକଳାପ ଥିଲା।
ହଁ ହଁ
ପ୍ରଜାମାନଙ୍କୁ ମନ ଆନନ୍ଦରେ ପାଳନ କରୁଥିଲେ।
ହଁ ହଁ।
କିଭଳି ପାଳନ କରୁଥିଲେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛନ୍ତି। ରାଜା ବରୁଣଙ୍କର ପ୍ରଜା ପାଳନ କିଭଳି ଭାବରେ କରୁଥିଲେ ଲେଖିଲେ ରଘୁବଂଶରେ କାଳିଦାସ, ସଂସ୍କୃତରେ ଲେଖୁଛନ୍ତି।
ହେ, ହଁ ହଁ, ବେଶ
ଯଥା ବିଧି ହୋତାଗ୍ନୀନାଂ ଆଉ ଯଥା କାମ ଚିତାର୍ଥୀନାଂ ଯଥା ଦୋଷେ ଦଣ୍ଡାୟମାନ ଆରେ ଯଥା କାମ ପ୍ରବୋଧିତ।
ବେଶ।
ଯଥାବିଧି ହୋତାଗ୍ନିନାಂ, ନିଜ ରାଜ୍ୟର ଶାନ୍ତି ପ୍ରଦାନ ପାଇଁ, ପ୍ରଜାମାନଙ୍କର ଆନନ୍ଦ ପାଇଁ ଯାଗଯଜ୍ଞରେ ଆହୁତି ପ୍ରଦାନ କରୁଥିଲେ।
ହଁ ହଁ, ବେଶ।
ଦୁଃଖୀ ଦରିଦ୍ର ମାନଙ୍କୁ ଧନବସ୍ତ୍ର ବିତରଣ କରୁଥିଲେ।
ଆହା, ହଁ ହଁ
ଉପଯୁକ୍ତ ସମୟରେ ଦୋଷୀକି ଦଣ୍ଡ ଦେଉଥିଲେ। ଏଇଭଳି ବରୁଣ ରାଜା କରିଛନ୍ତି କଣ?
ହଁ ହଁ ହଁ, ଦୁଇ।
ରାଣୀ ହେଲେ ଆଜ୍ଞା ନୀଳବତୀ, ତାଙ୍କର ଦୁଇଟି କନ୍ୟା ଥିଲେ। ଜଣେ ହେଲେ ମହାଲକ୍ଷ୍ମୀ, ଆଉ ଜଣେ ହେଲେ ଇଳା।
ହଁ
ଦୁଇ ଭଉଣୀଙ୍କ ମଧ୍ୟରେ କଣ ହୋଇଛି ଦିନଙ୍କର ଘଟଣା।
ହଁ ହଁ
ସଖୀ ସମାଜକୁ ସଙ୍ଗରେ ଘେନି ଆଜି ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବାକୁ ଯାଇଛନ୍ତି ମହାଲକ୍ଷ୍ମୀ। ଆଜ୍ଞା, ସେଇ ପୁଷ୍ପ ଉଦ୍ୟାନ ଦେଖିବାକୁ କିଭଳି ଆପଣ ମାନଙ୍କର ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା, ଯାହାଙ୍କ ନାମରେ ବିବି ହାଇସ୍କୁଲ ଉପସ୍ଥାପିତ ହୋଇଛି, ଅମ୍ବିକା ବିଳାସରେ ଅନୁପ୍ରାସରେ ପ୍ରମାଣ କରିଛନ୍ତି।
ହଁ ହଁ, କାବ୍ୟ। ହଁ,
ଅଶୋକ କେଳି ନିପ ପାଟଳି କରବୀର କନିଆର, ଅସିତ ମଲ୍ଲି କୁନ୍ଦ ନିଆଳି ପାରିଜାତ କଟଗର।
ପାରିଜାତ କଟକର ଆରେ ଭଲା, ପାରିଜାତ କଟକର, ଏଇ ପାରିଜାତ କଟକର ଆରେ ଭଲା, ପାରିଜାତ କଟକର।
ଆଜ୍ଞା, ଅନେକ ତରୁ ଲତାରେ ଚାରୁ ନୟନ ଆନନ୍ଦ କର, ଆଉ ଅଟେ ଭୂତଳ ସ୍ୱର୍ଗ ପାତାଳ ଯେଣୁ ଶୋଭା ନାଗେଶ୍ୱର।
ଯେଣୁ ଶୋଭା ନାଗେଶ୍ୱର ଆରେ ଭଲା।
ଲକ୍ଷ୍ୟ କରେ ମୋର ବିଦ୍ୱାନ କଦମ୍ବ, ଏଇଭଳି ଅଶୋକ କାଳୀ ନିପ ପାଟଳି ଇତ୍ୟାଦି ପୁଷ୍ପମାନ ଥିଲା। ପୁଷ୍ପାଚନ କରି କରି ଉଦ୍ୟାନରେ ଭ୍ରମଣ କରୁଛନ୍ତି ମହାଲକ୍ଷ୍ମୀ।
ହଁ, ମହାଲକ୍ଷ୍ମୀ।
ସଖୀମାନେ ଯେତେବେଳେ ଭ୍ରମଣ କରୁଛନ୍ତି, ଦେଖିଲେ ବୃକ୍ଷଲତା ମାନଙ୍କରେ ପକ୍ଷୀ ପକ୍ଷିଣୀ ମାନେ ତାଙ୍କର ଦାମ୍ପତ୍ୟ ସମ୍ଭୋଗରେ ଲୀନ ଅଛନ୍ତି।
ହଁ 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 ହଁ
ଆଜି ନଜର ପଡ଼ିଯାଇଛି ମହାଲକ୍ଷ୍ମୀଙ୍କର। ଆଜ୍ଞା, ମନ ମଧ୍ୟରେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଆମ୍ଭମାନଙ୍କର ଯୌବନ ଅବସ୍ଥା ପହଞ୍ଚି ଯାଇଛି। ବାପା, ଯୌବନ କେମିତି ଜାଣିବ?
ଯୋ,
ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ କରେ, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଆରେ ତ ଉର୍ଦ୍ଧ୍ୱ ରଜସ୍ୱଳା।
ହଁ
ମନ ମଧ୍ୟରେ ଆଜ୍ଞା ମହାଲକ୍ଷ୍ମୀ ଚିନ୍ତା କରୁଛନ୍ତି, ଏ ପକ୍ଷୀ ପକ୍ଷିଣୀ ମାନେ ତାଙ୍କର କିଭଳି ମଧୁମୟ ଜୀବନକୁ ଦାମ୍ପତ୍ୟ ସମ୍ଭୋଗକୁ ଆଜି ବିସ୍ତାରିତ କରୁଛନ୍ତି, ମନ ଆନନ୍ଦିତ କରୁଛନ୍ତି।
ହଁ ହଁ ହଁ, ବେଶ।
ସଖୀ, ତୁ ଯଦି ଚାହିଁ ମୋ ମା ବାପା ମାଙ୍କୁ ଜଣାନ୍ତୁ, ମୋର ବିବାହକୁ ଆଜି ମନସ୍ଥ ହେଉଛି।
ହଁ।
ଆଜ୍ଞା, ପ୍ରିୟ ସଖୀକୁ କହିଦେଇଛନ୍ତି ମହାଲକ୍ଷ୍ମୀ। ଆଜି ପୁଷ୍ପ ଉଦ୍ୟାନରୁ ଧୀରେ ଧୀରେ ସନ୍ଧ୍ୟା ଉପଗତ ହୋଇଯାଇଛି, ପହଞ୍ଚି ଯାଇଛନ୍ତି ଗୃହରେ। ମାଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଛନ୍ତି ପ୍ରିୟ ସଖୀ ଯେ ଆଜି ଆପଣଙ୍କର ଏକମାତ୍ର ଅଲିଅଳି କନ୍ୟା ମହାଲକ୍ଷ୍ମୀ ମନସ୍ଥ କରିଛି ବିବାହ କରିବା ପାଇଁ। ଏ କଥା ଜାଣିପାରିଲେ କି ସେ ରାଣୀ ନୀରବତୀ ଯାଇ ରାଜା ବରୁଣ ରାଜାଙ୍କୁ କହିଛନ୍ତି, ଆଜ୍ଞା, ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ, ଗୋଟିଏ ବଂଶକୁ ଉଦ୍ଧାର କରେ ପୁତ୍ର। ତେଣୁ ଆପଣ ମାନଙ୍କର ନନ୍ଦ କିଶୋର ବଳ ପ୍ରମାଣ କରୁଛନ୍ତି। ଆଉ ଏକ ବଂଶ ଜନ୍ମ ଉଦ୍ଧାର କରେ କୁଳ ନନ୍ଦନ, ଆଉ ସପ୍ତ ବଂଶ ଜନ୍ମ ଉଦ୍ଧାର କରେ କନ୍ୟା ରତନ। ଆଜ୍ଞା, ଗୋଟିଏ ବଂଶକୁ ଉଦ୍ଧାର କରିବ ପୁଅ, ହେଲେ ସାତଟା ବଂଶକୁ ଉଦ୍ଧାର କରିବ ଝିଅ। ସେଇ ମା କନ୍ୟା ମହାଲକ୍ଷ୍ମୀଙ୍କ ପାଇଁ ବିବାହ ପ୍ରସ୍ତାବ ନିମନ୍ତେ ଯାଇ ରାଜା ବରୁଣଙ୍କୁ ଜଣାଇଛନ୍ତି ରାଣୀ ନୀରବତୀ। ଧୀରେ ଧୀରେ ଯାଇ ତାଙ୍କ ଶୟନ କକ୍ଷରେ ପହଞ୍ଚି ଯାଇଛନ୍ତି। ଆଉ ଧୀରେ ଧୀରେ ନୀରବତୀ କରିଲେ ଗମନ, ରାଜା ବରୁଣଙ୍କ ପାଖେ ମିଳିଲେ ବହନ।
ରାଜା ବରୁଣଙ୍କ ପାଖେ ମିଳିଲେ ବହନ, ରାଜା ବରୁଣଙ୍କ ପାଖେ ମିଳିଲେ ବହନ।
ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ମଣ୍ଡିତ ବଚନ, ଏହିଠାରୁ ନ୍ୟାୟମାନ ହେବ ଆଲୋଚନା।
ମାନ ହେବ ଆଲୋଚନା, ସେଇଠାରୁ ନ୍ୟାୟ ହେବ ଆଲୋଚନା।
ଆଜ୍ଞା, ରାଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ରାଣୀ ନୀରବତୀ, ସମସ୍ତ ବୃତ୍ତାନ୍ତ କହିଛନ୍ତି ଝିଅକୁ ବିବାହ ଦେବା ପାଇଁ। ଆଜି ଦୁଃଖରେ ଭାଙ୍ଗି ପଡିଛନ୍ତି କେ ସେ ରାଜା ବରୁଣ। ଚିନ୍ତା କଲେ, ଏ କଥା ମୁଁ ଆଜି ପର୍ଯ୍ୟନ୍ତ ପିତା ହୋଇ ଜାଣିପାରିଲାହିଁ ନାହିଁ। ଝିଅ ଆଜି ମାକୁ ଜଣାଉଛି, ମା ଆଜି ମତେ ଜଣାଉଛି।
ତମେ ପିତା ଲୋକ, ତମେ କେମିତି ଜାଣିବ? ତମେ ବାପ କେମିତି ଜାଣିବ? ମୁଁ ପୁରା ଗର୍ଭରେ 10 ମାସେ 20 ଦିନ ଧରିକି ଜନ୍ମ
ତେଣୁ ଆଜ୍ଞା, ଧୀରେ ଧୀରେ ରାଜା ରାଣୀ କଥୋପକଥନ ହୋଇଛନ୍ତି। କଥୋପକଥନ ସମୟ ପ୍ରଭାତ ସମୟ ହୋଇଯାଇଛି। କିଭଳି ଭାବରେ ପ୍ରଭାତ ହୋଇଛି, ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କାଦାସ ପଦ କହିଲେ, ପ୍ରାଣ ଧନ ହେ ଧରୁଛି କର ମେଲାଣି, ପ୍ରାଣ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଆଉ କାକର ହେଲା ବାତ, କାକର ସୁତରୁତା,
କାକର ହେଲା କାକର ସୁତରୁତା,
ଆଉ କାକର ହେଲା ବାତ, କାକର ସୁତରୁତା,
କାକର ହେଲା ବାତ, କାକର ସୁତରୁତା,
ଆଉ କାକର କରସ୍ତ ହେଲେଣି, ପ୍ରାଣ ଧନ ହେ,
ଧନ ହେ,
ଆରେ କର ଧରୁଛି କର।
ହେଇ ହେଇ।
ଆଜ୍ଞା, ଏଇଭଳି ଭାବରେ ପ୍ରଭାତ ସମୟ ହୋଇଯାଇଛି। ଆପଣ ମାନଙ୍କର ଏଇଭଳି ଭାବରେ ଚିନ୍ତା କରିଛନ୍ତି କି ସେନା ରାଜା ରାଣୀ ଦୁହେଁ। ସେଇ ସମୟରେ ଘଟଣା ହୋଇଛି କଣ? କଣ ହୋଇଛି? ଦେବର୍ଷି ନାରଦ ଆଜ୍ଞା ପହଞ୍ଚି ଯାଉଛନ୍ତି। ଏ କାଳେ ଶୁଭିଲା ବାରିଦ ଉହାଡ଼େ, ଏ କାଳେ ଶୁଭିଲା
ବାରିଦ ଗୁହାଳେ,
ଆଜ୍ଞା ବିପଞ୍ଚି ସ୍ୱର୍ଣ୍ଣ
ମଧୁର,
ଆଉ ବିପଞ୍ଚି
ସ୍ୱର୍ଣ୍ଣ ମଧୁର,
ଆଜ୍ଞା ବିପଞ୍ଚି
ସ୍ୱର୍ଣ୍ଣ ମଧୁର,
ଚଢ଼ି ମନ ଜାନ ପଡ଼ି ସୀତାରାମ,
ଚଢ଼ି ମନ ଜାନ ପଢ଼ି ସୀତାରାମ, ବିଜେ ଦେବ ଯତିବର,
ଆରେ ବାପାରେ।
ହଁ।
ଗାୟକ ଶିରୋମଣି ନିରଞ୍ଜନ ପ୍ରମାଣ କରୁଛନ୍ତି। ଏଇଭଳି ଭାବରେ ଦେବର୍ଷି ନାରଦ ହସ୍ତରେ ମହତି ବୀଣାକୁ ଧରି ରାମ ନାମ ଉଚ୍ଚାରଣ କରି କରି ପହଞ୍ଚି ଯାଇଛନ୍ତି। ବାପାରେ, ଇଏ ହଉଛି ପ୍ରାର୍ଥନା ବାଦିପାଲା ମଞ୍ଚ। ଭଉଣୀ ତ ଆମକୁ ପ୍ରଶ୍ନ ଦେଇ ଯାଇଛନ୍ତି, ଆମେ ଉତ୍ତର କହିଛେ। ଆମେ ମଧ୍ୟ ଯିବା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପ୍ରଶ୍ନ ତାଙ୍କୁ ଛାଡ଼ିଯିବା।
ନହେଲେ ହବ କେମିତି?
ଯେଉଁ ରାଜା ବରୁଣଙ୍କର ଝିଅ ହେଉଛନ୍ତି ମହାଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀଙ୍କର ଯୋଉ 10ଟି ନାମ ଅଛି, ସେ ନାମ କହିବେ କି ସେ ନାମ ସାନ ଭଉଣୀ ସସ୍ମିତା।
ବେଶ ବେଶ, ମହାଲକ୍ଷ୍ମୀଙ୍କର 10ଟା ନା।
ଆଜ୍ଞା, ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ରାଜା ବରୁଣଙ୍କ ପାଖରେ। ଦେଖିଲେ ରାଜା ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଜି ଦେବର୍ଷି ନାରଦ ଦେଖିକି କରିଛନ୍ତି କଣ? ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତ ପ୍ରମାଣ କରେ।
ବେଶ ବେଶ।
ପବିତ୍ର ଜଳେ ପାଦ ଧୋଇ ଆସନେ ବସା ଇଲେ ନେ।
ଆରେ ଆସନ ଗୋବିନ୍ଦ ଗୋବିନ୍ଦ ପଦୁ ବାଳୁଛି ମକରନ୍ଦ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ। ଲକ୍ଷ୍ୟ କରେ ମୋର ବିଦ୍ୱାନ କଦମ୍ବ, ଦେବର୍ଷି ନାରଦଙ୍କୁ ସୁସମ୍ମାନ ସହକାରେ ରାଜା ବରୁଣ ଆଜି ଅତିଥି ସତ୍କାର କରିଛନ୍ତି। କରିବା ସମୟରେ ରାଜାଙ୍କର ମୁଖମଣ୍ଡଳ ଆଜି ଦୁଃଖରେ ଦେଖିଛନ୍ତି, ମଳିନ ପଡ଼ିଯାଇଛି। ପଚାରିଛନ୍ତି, ତ୍ରିକାଳଦର୍ଶୀ ଦେବର୍ଷି ଆଜ୍ଞା ସମସ୍ତ ବୃତ୍ତାନ୍ତ ଜାଣିପାରନ୍ତି। ଆଜି କହିଛନ୍ତି କନ୍ୟାଟିର ବିବାହ ପାଇଁ। କିନ୍ତୁ ତା ପୂର୍ବରୁ ଯେତେବେଳେ କନ୍ୟା ଆଜ୍ଞା ଜନ୍ମ ହୋଇଥିଲା, ବୃହସ୍ପତି କହିଥିଲେ, ଦେବଗୁରୁ ବୃହସ୍ପତି, ଆପଣଙ୍କର ଯେଉଁ କନ୍ୟା ଜନ୍ମ ହେବ, ବିବାହ ବେଳେ ସ୍ୱୟଂବର ସଭା କରାଇବେ। ସେଇ ସ୍ୱୟଂବର ସଭାରେ ଲାଖ ବିନ୍ଧା ହେବ। ସେଇ ଲାଖକୁ ଯିଏ ବିନ୍ଧିବ, ଆପଣଙ୍କର ଏଇ କନ୍ୟା ମହାଲକ୍ଷ୍ମୀ ବିବାହ ହେବ। ତେଣୁ ଏଇ କଥା ଯେତେବେଳେ କହିଦେଇଛନ୍ତି, ଦେବର୍ଷି ନାରଦ ପୁନର୍ବାର ସେଇ କଥାକୁ ଉତ୍ଥାପିତ କରିଛନ୍ତି ରାଜା ବରୁଣଙ୍କ ପାଖରେ। କହିଲେ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ମୁଁ ଯିବି ଅନେକ ଦେଶ, ଅନେକ ରାଜ୍ୟ, ବିଭିନ୍ନ ରାଜକୁମାର, ଯକ୍ଷ, ରକ୍ଷ, କିନ୍ନର, ନାଗ, ନର ସମସ୍ତଙ୍କୁ ବୃତ୍ତାନ୍ତ ଜଣାଇଦେବି। ତେଣୁ ଏଇଭଳି ଭାବରେ ସମସ୍ତ ବୃତ୍ତାନ୍ତ ଜଣାଇବାକୁ ଯାଇଛନ୍ତି। ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ମଧ୍ୟ ଭ୍ରମଣ କରୁଛନ୍ତି ଦେବର୍ଷି ନାରଦ। ମନ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମନ ସରୋବରେ ହଂସ ଖେଳୁଛି ରେ,
ଆରେ ମୂଢ଼ ମାନସ।
ଆଉ ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ, ମନ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ମନ ସରୋବରେ ହଂସ
ମହାଲକ୍ଷ୍ମୀଙ୍କର ସ୍ୱୟଂବରର ବାର୍ତ୍ତା ସାକ୍ଷାତେ ନାରଦ ମୁନି ବହନ କରି ତିନି ପୁରରେ ବିତରଣ କରୁଛନ୍ତି ଏଇ ବାର୍ତ୍ତାକୁ। ଯେଉଁ ନାରଦଙ୍କର ଗତି ହେଉଛି ମନଠାରୁ ଅଧିକ, ମନଯାନ ଚଢ଼ି ଯିଏ ବିଚରଣ କରନ୍ତି, ସେ ଦେବର୍ଷି ସମସ୍ତଙ୍କର ମନରେ ଯାହା ଚିନ୍ତା ତାକୁ ମଧ୍ୟ ଜାଣିପାରନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣରେ ଲେଖା ହେଇଛି, ବ୍ୟାସଦେବ କହୁଛନ୍ତି, ତୁମେ ହେଉଛ ଅନ୍ତଶ୍ଚର ସର୍ବଜନ୍ତୁନାମ, ସବୁ ପ୍ରାଣୀମାନଙ୍କର ଅନ୍ତ ଭିତରେ, ମନ ଭିତରେ ତୁମେ ବିଚରଣ କରି ତାଙ୍କର ମନକୁ ଜାଣିପାର। ଦେବର୍ଷି ଏହିପରି ଏକ ସମର୍ଥ ବାର୍ତ୍ତାବହ ଯାଇଛନ୍ତି ତିନିପୁରକୁ ମହାଲକ୍ଷ୍ମୀଙ୍କର ସ୍ୱୟଂବର ବାର୍ତ୍ତା ନେଇ। ଏହିଠାରେ ମା ମହାଲକ୍ଷ୍ମୀଙ୍କର ଯେଉଁ ଲକ୍ଷ୍ମୀ ନୃସିଂହ ବିବାହ ପ୍ରସଙ୍ଗ, ତାର ପ୍ରଥମ ଭାଗ ସମାପ୍ତି ହେଉଛି। ଦ୍ୱିତୀୟ ଭାଗକୁ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ